କଟକରେ 5ଟି ସଚିବ ଭିକେ ପାଣ୍ଡିଆନ ଭୋରୁ ଭୋରୁ ଆଜି 5ଟି ସଚିବ କଟକରେ ପହଞ୍ଚିଥିଲେ। ତାଳଦଣ୍ଡା କେନାଲ ସମ୍ପ୍ରସାରଣ କାର୍ଯ୍ୟ ଅଗ୍ରଗତିର ତଦାରଖ କରିଥିଲେ। ଏହାକୁ 3 ଲେନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ହେଲେ ଏସ୍ସିବି କଲେଜ ଏବଂ ହସ୍ପିଟାଲକୁ ଯିବା ପାଇଁ ସୁବିଧା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ କରିବା ପାଇଁ ଗତ ଜାନୁଆରୀ 23 ତାରିଖରେ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ଭୋରୁ ଭୋରୁ 5ଟି ସଚିବ ପାଣ୍ଡିଆନ କଟକ ଗସ୍ତ କରିଥିଲେ, କେଉଁ କେଉଁ କାର୍ଯ୍ୟର ସମୀକ୍ଷା କରିଥିଲେ, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତ ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ଘୋଷଣା କରିଥିଲେ, ଯାହାକି ଅତ୍ୟାଧୁନିକ 3000 ଶଯ୍ୟା ବିଶିଷ୍ଟ ହବ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ। ଏବଂ ତାର କାର୍ଯ୍ୟ, ତା ସ୍ୱରୂପ ରିଙ୍ଗ ରୋଡ ଏବଂ ତାଳଦଣ୍ଡା କେନାଲ, ଯାହାକି ତାଳଦଣ୍ଡା କେନାଲର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ, ତାହା ଥ୍ରୀ ଲେନିଂ ହେବା ପାଇଁ ବ୍ୟବସ୍ଥା ହେଇଥିଲା। ଏବଂ ସେଇ ଅନୁସାରେ ଯଦିଓ କରୋନା ପାଇଁ କାମ କାର୍ଯ୍ୟର ଗତି ଟିକେ ମନ୍ଥର ପଡିଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୋବ୍ରା ବ୍ୟାରେଜ ନିକଟରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ଥ୍ରୀ ଲେନିଂ କାମ ସରିଛି। ଏବଂ ଯୋଉ କାମର ସମୀକ୍ଷା ଆଜି ଭୋର ସମୟରେ 5ଟି ସଚିବ କରିଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ୱାର୍କ ସେକ୍ରେଟାରୀ ଡକ୍ଟର କୃଷ୍ଣ କୁମାର ଏବଂ ଏନର୍ଜି ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାଞ୍ଚଳ ଆରଡି ଅନିଲ ସାମଲ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମସି କମିଶନର ଅନନ୍ୟା ଦାସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବେ ଖୁବ୍ ଶୀଘ୍ର ଏଇ ଯୋଉ କାମ ସରିଛି ତାହାର ଉଦ୍ଘାଟନ ହବ ଏବଂ ଜାଣିଛନ୍ତି ଅତି ଆକର୍ଷଣୀୟ ହେଇଛି ଏବଂ ଥ୍ରୀ ଲେନିଂ ଚଉଡ଼ା ରାସ୍ତା ସମସ୍ତେ ଜାଣିଥାନ୍ତି, ସାଧାରଣତଃ କଟକ ସହର ଗଳିକନ୍ଦିର ରାସ୍ତା, କିନ୍ତୁ ଯେତେବେଳେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ଥ୍ରୀ ଲେନିଂ କାମ ସରିଛି ଏବଂ ତାର ଉଦ୍ଘାଟନ ଖୁବ୍ ଶୀଘ୍ର ହେବ। ଏହା ଦ୍ୱାରା ଏସ୍ସିବିକୁ ଆମ୍ବୁଲାନ୍ସ ଗୁଡ଼ିକ ଯିବାରେ ସହଜ ସାଧ୍ୟ ହେବ ବା ଯୋଉ ରୋଗୀ ଆସୁଛନ୍ତି ରୋଗୀଙ୍କ ସମ୍ପର୍କ ଯିବା ପାଇଁ କୌଣସି ସମସ୍ୟା ହେବ ନାହିଁ ବା ଟ୍ରାଫିକ ଜାମ ରହିବ ନାହିଁ। ଏବଂ ତା ସହିତ ଆହୁରି ମଧ୍ୟ ଲକ୍ଷ୍ୟ ରହିଛି, ଯାହା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରା, ସେ ଚିନ୍ତାଧାରାରେ 5ଟି ସଚିବ ଯାହା ନିର୍ଦ୍ଦେଶନାମା ମଧ୍ୟ ଆଜି ଦେଇଛନ୍ତି ଯେ ଏଇ ଯୋଉ ତାଳଦଣ୍ଡା କେନାଲର ଥ୍ରୀ ଲେନିଂ କାମ ଆକୁ ମଧ୍ୟ ଆହୁରି ଆଗକୁ ନିଆଯିବ ଏବଂ ରାଣୀହାଟ ପୋଲ ବା କଟକ ସୁଇଷ୍ଟଲ ପାଖରୁ ତାହା ମାଲଗୋଦାମ ବା ଛତ୍ର ବଜାରର ଯୋଉ ପୋଲ ନିକଟ ପର୍ଯ୍ୟନ୍ତ ସେଇ ଯୋଉ ରାସ୍ତା ରହିଛି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ, ତାକୁ ମଧ୍ୟ ଥ୍ରୀ ଲେନିଂ କାମ ଖୁବ ଶୀଘ୍ର ଆରମ୍ଭ ହବ। ଏବଂ ଯୋଉ କାମ ସରି ସାରିଛି ଏସ୍ସିବି ମେଡିକାଲ କଲେଜ ସଂଲଗ୍ନ ବା ଉଭୟ ପାର୍ଶ୍ୱ ତାଳଦଣ୍ଡା କେନାଲର, ତାହା ଖୁବ ଶୀଘ୍ର ଉଦ୍ଘାଟନ ହବ। ଏବଂ ଏଇ ରାସ୍ତା ସାଧାରଣତଃ ଯୋଉ ରୋଗୀ ସାରା ରାଜ୍ୟରୁ ନିର୍ଭର କରିଥାନ୍ତି ଏସ୍ସିବି ମେଡିକାଲ ଉପରେ ଏବଂ ଏସ୍ସିବି ମେଡିକାଲରେ ପହଞ୍ଚିବା ପାଇଁ ଯୋଉ ରାସ୍ତା ଜାମ୍ ରହିଥାଏ, ଟ୍ରାଫିକ ଜାମ୍ ରହିଥାଏ, ଏହା ଦ୍ୱାରା ଟ୍ରାଫିକ ଜାମ୍ ରୋଗୀମାନେ ଆଉ ଫେସ୍ କରିବେନି ଏବଂ ସେମାନେ ସିଧାସଳଖ ଏସ୍ସିବିରେ ପହଞ୍ଚିବା ପାଇଁ ସହଜ ସାଧ୍ୟ ହେବ।
5ଟି ସଚିବ ଆଜି କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ।